Khimji, jewelers since 1936.
କୁଆଡ଼େ ଗଲେ ଭୁବନେଶ୍ୱର ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମର କୁନି କଳ୍କି ବାବା? ପୋଲିସର ଖୋଳତାଡ଼। ବାବାଙ୍କର ଦାମୀ ବାଇକ୍କୁ ନେଇ ଚର୍ଚ୍ଚା। ଦାମୀ ପରଫ୍ୟୁମ୍ ଥିଲା କୁନି ବାବାଙ୍କର ଅତି ପ୍ରିୟ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବାବା ଯାଉଥିଲେ ଜିମ୍। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ବଢ଼ିଲା କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅବଧି। ରାତି 10ଟା ପରିବର୍ତ୍ତେ 10:30 ଯାଏଁ ଚାଲିବ ବାଲିଯାତ୍ରା କାର୍ଯ୍ୟକ୍ରମ। ବିନା ବାଧାରେ ବାଲିଯାତ୍ରା ଚଳାଇବାକୁ ଜିଲ୍ଲାପାଳ ଓ ସିପିଙ୍କୁ ନିର୍ଦ୍ଦେଶ। ମଣିପୁରରେ ହିଂସା ଭିତରେ ରାଜନୈତିକ ଅସ୍ଥିରତା। ବିଜେପି ସହିତ ସମ୍ପର୍କ ଛିନ୍ନ କଲା ନ୍ୟାସନାଲ ପିପୁଲ୍ସ ପାର୍ଟି। ବୀରେନ ସିଂ ସରକାର ହିଂସା ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା କହିଲା ଏନ୍ପିପି। ସଂଖ୍ୟା ଦୃଷ୍ଟିରୁ ସରକାର ପ୍ରତି ନାହିଁ କୌଣସି ବିପଦ। ଏପଟେ ଗ୍ରାଉଣ୍ଡରେ ପହଞ୍ଚିଲେ ସିଆରପିଏଫ୍ ଡିଜି ଅନିଶ ଦୟାଲ। ମାଫିଆଙ୍କର ଲୋଲୁପ ଦୃଷ୍ଟିରେ ମହାପ୍ରଭୁ ଜଗନ୍ନାଥଙ୍କର ଜମି। ଏକର ଏକର ଜମିକୁ ଶାଗ ମାଛ ଦରରେ କରୁଛନ୍ତି ବିକ୍ରି। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ମାଟି ତୋଟା ମୌଜା ଜମି ଜବରଦଖଲକାରୀଙ୍କ ନାଁରେ ବାସେଲିସାହି ଥାନାରେ ଏତଲା। ବେଆଇନ ଭାବରେ ବିକିଲେ କାହାକୁ ଛଡ଼ାଯିବନି ବୋଲି କହିଲେ ଆଇନ ମନ୍ତ୍ରୀ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନ ଓରିଏଣ୍ଟ, ୟୁବିସିଟି ଏବଂ ଆଇହବ୍ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥାର ସିଇଓ ମାଲିକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ ସହିତ ଗ୍ରୀନ୍ ଏନର୍ଜି ଶିଳ୍ପ ଭଳି ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ କଲେ ଆମନ୍ତ୍ରଣ। ନୂଆ ରୂପ ନେଇଛି ଗଞ୍ଜାମର ପାଟପୁର ଥାନା ପରିସର। ଥାନାକୁ ସରସ ସୁନ୍ଦର କରିବା ପାଇଁ ପୋଲିସର ପଦକ୍ଷେପକୁ ପ୍ରଶଂସା। ସମୟ ବିତାଇବା ପାଇଁ ଥାନା ବୁଲିବାକୁ ଆସୁଛନ୍ତି ଲୋକେ। ଭଲ କାମ ପାଇଁ ପାଟପୁର ଥାନାକୁ ସମ୍ମାନିତ କରିବ କେନ୍ଦ୍ର ଗୃହ ମନ୍ତ୍ରାଳୟ।
ପ୍ରାୟୋଜକ।
रौनक है तुमसे डायमंड।